ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନ 1989 ଏବଂ ନିୟମାବଳୀ 1995, ଯାହା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ସଂଶୋଧନ ଆଇନ 2018 ଦ୍ୱାରା ସଂଶୋଧିତ ଏବଂ 17/8/2018 ତାରିଖ ଠାରୁ କାର୍ଯ୍ୟକାରୀ ହେଉଅଛି ଏବଂ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ସଂଶୋଧନ ନିୟମାବଳୀ 2016, ଯାହା 14/4/2016 ଠାରୁ କାର୍ଯ୍ୟକାରୀ ହେଉଅଛି, ଆଜି ଆମେ ତା ଉପରେ ଆଲୋଚନା କରିବା। ଏହି ଆଲୋଚନାର ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା। ଦର୍ଶକ ବନ୍ଧୁ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନ 1989ର ପାଞ୍ଚଟି ଅଧ୍ୟାୟ ରହିଛି ଓ ଅନୁସୂଚୀ ରହିଛି ଏବଂ 1995 ନିୟମାବଳୀରେ 18 ଗୋଟି ସୂଚୀ ରହିଛି। ତନ୍ମଧ୍ୟରୁ ଆଜି ଆମେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନ 1989ର ପ୍ରଥମ ଅଧ୍ୟାୟ ଉପରେ ଆଲୋଚନା କରିବା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନ 1989ର ଧାରା 33 ଅନୁଯାୟୀ ଏହି ଆଇନ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ, ସେହି ସବୁ ଅପରାଧର ବିଚାର ପାଇଁ ସ୍ୱତନ୍ତ୍ର ବିଚାରାଳୟ ସମୂହ ଓ ଅନ୍ୟାନ୍ୟ ସ୍ୱତନ୍ତ୍ର ବିଚାରାଳୟ ସମୂହ ଯୋଗାଇ ଦେବା ଲାଗି ଏବଂ ଅପରାଧରେ ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ ଓ ପୁନର୍ଥଇଥାନ କରିବା ସଙ୍ଗେ ସଙ୍ଗେ ତା ସହିତ ଜଡ଼ିତ ଘଟଣାକୁ ବିବେଚନା କରିବା ପାଇଁ ଉଦ୍ଦିଷ୍ଟ। ସାର୍ବଭୌମ ଭାରତର 40ତମ ବର୍ଷରେ ସଂସଦ ଦ୍ୱାରା ଏହି ଆଇନ ଅନୁମୋଦନ କରାଗଲା। ପ୍ରଥମ ଅଧ୍ୟାୟ ସଂକ୍ଷିପ୍ତ ଶିରୋନାମା, ପରିସର ଓ ପ୍ରାରମ୍ଭରେ ଯାହା ରହିଛି, ଏହି ଆଇନକୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନ 1989 କୁହାଯିବ। ଏହି ଆଇନ ସମଗ୍ର ଭାରତବର୍ଷରେ ଲାଗୁ ହେବ। କେନ୍ଦ୍ର ସରକାର ସରକାରୀ ଗେଜେଟରେ ଅଧିସୂଚନା ଦ୍ୱାରା ଯେଉଁ ତାରିଖ ସ୍ଥିର କରିବେ, ସେହି ଦିନଠାରୁ ଏହା କାର୍ଯ୍ୟକାରୀ ହେଲା ବୋଲି ଧରାଯିବ। ଏହାର ସଂଜ୍ଞାରେ ରହିଛି, ଯଦି ପ୍ରସଙ୍ଗ ଭିନ୍ନ ପ୍ରକାର ଆବଶ୍ୟକ କରୁନଥାଏ, ତେବେ ଏହି ଅଧିନିୟମ ଅନୁଯାୟୀ ନିର୍ଯାତନାର ଅର୍ଥ ଧାରା 3 ଅନୁଯାୟୀ ଦଣ୍ଡନୀୟ ଅପରାଧ, ସଂହିତାର ଅର୍ଥ ଦଣ୍ଡ ପ୍ରକ୍ରିୟା ସଂହିତା 1973 ବା 74ର 2, ନିର୍ଭରଶୀଳର ଅର୍ଥ ନିର୍ଯାତିତଙ୍କ ପତି ବା ପତ୍ନୀ, ସନ୍ତାନ ସନ୍ତତି, ପିତାମାତା, ଭାଇ ଓ ଭଉଣୀ, ଯେଉଁମାନେ ସମ୍ପୂର୍ଣ୍ଣ ବା ମୁଖ୍ୟତଃ ନିଜ ସହାୟତା ବା ଭରଣପୋଷଣ ପାଇଁ ନିର୍ଯାତିତ ବ୍ୟକ୍ତିଙ୍କ ଉପରେ ନିର୍ଭର କରିଥାନ୍ତି। ଅର୍ଥନୈତିକ ବାସନ୍ଦର ଅର୍ଥ ଅନ୍ୟ ଜଣେ ବ୍ୟକ୍ତି ସହ ନେଣଦେଣ, ପାରିଶ୍ରମିକ ଆଧାରରେ କର୍ମନିଯୁକ୍ତି ବା ବ୍ୟବସାୟ କରିବା ପାଇଁ ମନା କରିବା କିମ୍ବା ସେବା ସମୂହ ହାସଲ କରିବା ଅଥବା ପାରିଶ୍ରମିକ ବିନିମୟରେ ସେବା ଯୋଗାଇବା ପାଇଁ ଚୁକ୍ତିଭିତ୍ତିକ ସୁଯୋଗ ସମେତ ବିଭିନ୍ନ ସୁଯୋଗ ପ୍ରଦାନ ପାଇଁ ମନା କରିବା କିମ୍ବା ନୀତିଦିନିଆ କାରବାର ପ୍ରକ୍ରିୟାରେ ସାଧାରଣତଃ ଯେଉଁ ସବୁ ସର୍ତ୍ତାବଳୀ ଆଧାରରେ କୌଣସି କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେହି ସବୁ କାର୍ଯ୍ୟ କରିବାକୁ ମନା କରିବା କିମ୍ବା ଯେଉଁ ସବୁ ବୃତ୍ତିଗତ ବା ବ୍ୟବସାୟିକ ସମ୍ପର୍କରେ ଜଣେ ବ୍ୟକ୍ତି ଅନ୍ୟ ଜଣ ବ୍ୟକ୍ତିଙ୍କ ସହିତ ରଖିଥାଏ, ସେଥିରୁ ନିବୃତ୍ତ କରିବା। ଅନନ୍ୟ ସ୍ୱତନ୍ତ୍ର ବିଚାରାଳୟର ଅର୍ଥ କେବଳ ଏହି ଆଇନ ଅଧୀନସ୍ଥ ଅପରାଧ ଗୁଡ଼ିକର ବିଚାର କରିବା ପାଇଁ ଧାରା 14ର ଉପଧାରା 1 ଆଧାରରେ ପ୍ରତିଷ୍ଠିତ ହେବାକୁ ଥିବା ଅନନ୍ୟ ସ୍ୱତନ୍ତ୍ର ବିଚାରାଳୟ। ଜଙ୍ଗଲ ଅଧିକାରର ଅର୍ଥ ହେବ ଯାହାକି ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲ ବାସିନ୍ଦା ଜଙ୍ଗଲ ଅଧିକାର ସମୂହ ସ୍ୱୀକୃତି ଆଇନ 2006 ଧାରା 3ର ଉପଧାରା 1ରେ ନ୍ୟସ୍ତ କରାଯାଇଛି। ହାତରେ ମଲ ଉଠାଉଥିବା ସଫେଇ କର୍ମଚାରୀର ଅର୍ଥ ହେବ ଯାହାକି ହାତରେ ମଲ ଉଠାଉଥିବା ସଫେଇ କର୍ମଚାରୀ ନିଯୁକ୍ତି ନିଷେଧ ଏବଂ ସେମାନଙ୍କର ଥଇଥାନ ଆଇନ 2013, 2013ର 25ର ଧାରା 2ର ଉପଧାରା 2ରେ ନ୍ୟସ୍ତ କରାଯାଇଛି। ସରକାରୀ କର୍ମଚାରୀ କହିଲେ ଭାରତୀୟ ଦଣ୍ଡ ସଂହିତାର ଧାରା 21ରେ ସରକାରୀ କର୍ମଚାରୀର ଯେଉଁ ସଂଜ୍ଞା ଦିଆଯାଇଛି ଏବଂ ଏହା ଛଡ଼ା ଏହାର ଅର୍ଥ ହେବ ବର୍ତ୍ତମାନ ବଳବତ୍ତର ଥିବା ଅନ୍ୟ ଯେକୌଣସି ପ୍ରଚଳିତ ଆଇନରେ ସରକାରୀ କର୍ମଚାରୀ କହିଲେ ଯାହା ବୁଝାଉଥାଏ ତଥା କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ପଦୀୟ କ୍ଷମତାରେ କାର୍ଯ୍ୟରତ ବ୍ୟକ୍ତି ଏହାର ଅନ୍ତର୍ଭୁକ୍ତ ହେବେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଅର୍ଥ ସମ୍ବିଧାନର ଧାରା 366ର ଯଥାକ୍ରମେ ଖଣ୍ଡ 24 ଓ ଖଣ୍ଡ 25ରେ ଯେପରି ଦର୍ଶାଯାଇଛି। ସ୍ୱତନ୍ତ୍ର ନ୍ୟାୟାଳୟର ଅର୍ଥ ଧାରା 14ରେ ସ୍ୱତନ୍ତ୍ର ନ୍ୟାୟାଳୟ ରୂପେ ଥିବା ସେସନ କୋର୍ଟ ବା ଦୌରା ବିଚାରାଳୟ। ସ୍ୱତନ୍ତ୍ର ସରକାରୀ ଅଭିଯୋଜକର ଅର୍ଥ ସରକାରୀ ଅଭିଯୋଜକ ସ୍ୱତନ୍ତ୍ର ସରକାରୀ ଅଭିଯୋଜକ ରୂପେ କିମ୍ବା ଜଣେ ଅଧିବକ୍ତା ଯେ ଧାରା 15 ଅନୁସାରେ ବିନିର୍ଦ୍ଦିଷ୍ଟ କରୁଥିବେ। ତଫସିଲର ଅର୍ଥ ଏହି ଅଧିନିୟମ ସହିତ ସଂଲଗ୍ନ ତଫସିଲ ଅଟେ। ସାମାଜିକ ବାସନ୍ଦର ଅର୍ଥ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ କୌଣସି ପାରମ୍ପରିକ ସେବା ପ୍ରଦାନ କିମ୍ବା ଗ୍ରହଣ କରିବାକୁ ବାରଣ କରିବା ଅଥବା ଜଣେ ଅନ୍ୟ ଜଣଙ୍କ ସହ ସାଧାରଣତଃ ରଖୁଥିବା ସାମାଜିକ ସମ୍ପର୍କକୁ ନିବୃତ୍ତ କରିବା କିମ୍ବା ଅନ୍ୟମାନଙ୍କ ଠାରୁ ଅଲଗା କରାଯିବା ବୋଲି ଧରାଯିବ। ନିର୍ଯାତିତର ଅର୍ଥ ସେ ଏପରି ଜଣେ ବ୍ୟକ୍ତି ଯିଏ ଧାରା 2 ଉପଧାରା 1 ଖଣ୍ଡ ସିରେ ପ୍ରଦତ୍ତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ସଂଜ୍ଞା ଭିତରେ ଆସନ୍ତି ଏବଂ ଏହି ଅଧିନିୟମ ଥିବା କୌଣସି ଅପରାଧିକ କାର୍ଯ୍ୟରେ ପରିଣାମ ସ୍ୱରୂପ ଶାରୀରିକ, ମାନସିକ, ମନୋବୈଜ୍ଞାନିକ, ଆବେଗିକ କିମ୍ବା ଆର୍ଥିକ କ୍ଷତି ସହ୍ୟ କରିଥାନ୍ତି କିମ୍ବା ଅନୁଭବ କରିଥାନ୍ତି କିମ୍ବା ତାଙ୍କର ସମ୍ପତ୍ତିକୁ କ୍ଷତି ପହଞ୍ଚାଇଥାଏ ଏବଂ ଏଥିରେ ତାଙ୍କର ସମ୍ପର୍କୀୟ, ଆଇନଗତ ଅଭିଭାବକ ଓ ଉତ୍ତରାଧିକାରୀମାନେ ଅନ୍ତର୍ଭୁକ୍ତ ଅଟନ୍ତି। ସାକ୍ଷୀର ଅର୍ଥ ସେ ଏପରି ବ୍ୟକ୍ତି ଯିଏ ଏହି ଅଧିନିୟମ ଅନ୍ତର୍ଗତ କୌଣସି ଅପରାଧିକ କାର୍ଯ୍ୟର ତଦନ୍ତ, ଅନୁସନ୍ଧାନ କିମ୍ବା ବିଚାର ନିମନ୍ତେ ଘଟଣାର ସତ୍ୟାସତ୍ୟ ଓ ପରିସ୍ଥିତି ସମ୍ପର୍କରେ ଅବଗତ ଅଛନ୍ତି କି କୌଣସି ତଥ୍ୟ କିମ୍ବା ଜ୍ଞାନର ଅଧିକାରୀ ଅଟନ୍ତି ଏବଂ ଯିଏ ମାମଲାର ତଦନ୍ତ, ଅନୁସନ୍ଧାନ କିମ୍ବା ବିଚାର ସମୟରେ ତଥ୍ୟ ଉପସ୍ଥାପନ କରିବାରେ କିମ୍ବା ବୟାନ ଦେବାରେ କିମ୍ବା କୌଣସି ଦସ୍ତାବିଜ ଉପସ୍ଥାପନ କରିଥାନ୍ତି ଏବଂ ଏହି ଅପରାଧର ନିର୍ଯାତିତ ଏହାର ଅନ୍ତର୍ଭୁକ୍ତ। ଏହି ଆଇନରେ ଯେଉଁ ଶବ୍ଦାବଳୀ ଓ ଅଭିବ୍ୟକ୍ତିମାନ ବ୍ୟବହୃତ ହୋଇଛି କିନ୍ତୁ ସଂଜ୍ଞାୟିତ ହୋଇପାରିନାହିଁ, ସେଗୁଡ଼ିକ ଭାରତୀୟ ଦଣ୍ଡ ସଂହିତା 1860ର 45, ଭାରତୀୟ ସାକ୍ଷ୍ୟ ଆଇନ 1872, ଯାହା 1872ର 1, କିମ୍ବା ଦଣ୍ଡ ପ୍ରକ୍ରିୟା ସଂହିତା 1973 ବା 74ର 2ରେ ସଂଜ୍ଞାୟିତ ହୋଇଛି, ସେଗୁଡ଼ିକ ସେହିସବୁ ଅର୍ଥ ବହନ କରିବ ଯାହାକି ଉପରୋକ୍ତ ବିଧାନଗୁଡ଼ିକରେ ନ୍ୟସ୍ତ କରାଯାଇଛି। ଏହି ଅଧିନିୟମରେ ଅନ୍ୟ କୌଣସି ଆଇନ କିମ୍ବା ସେଥିରେ ଥିବା ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କରିଥିଲେ, ତାହା ଯଦି କୌଣସି ଅଞ୍ଚଳରେ ପ୍ରଚଳିତ ନଥାଏ, ତେବେ ସେହି ଅଞ୍ଚଳରେ ପ୍ରଚଳିତ ଅନୁରୂପ ଆଇନ ଯଦି ବଳବତ୍ତର ଥାଏ, ତାହା ସେହି ସମ୍ପର୍କରେ ସୂଚନା ବୋଲି ଧରାଯିବ। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଥମ ଅଧ୍ୟାୟ। ଜନସଚେତନତା ପାଇଁ ଆମେ ଆଗାମୀ କାର୍ଯ୍ୟକ୍ରମରେ ଦ୍ୱିତୀୟ ଅଧ୍ୟାୟର ସମସ୍ତ ସୂଚନା ଆପଣମାନଙ୍କ ପାଖରେ ରଖିବୁ।